ମହାଲକ୍ଷ୍ମୀଙ୍କ ମାଣବସା ଓଷା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଇଦରପୁର ଗ୍ରାମରେ ଆଦ୍ୟ ତା 16/12/2021 ତାରିଖ ଗୁରୁବାର ଦିନ ଧନଦାତ୍ରୀ ଦେବୀ ମହାଲକ୍ଷ୍ମୀ ଦେବୀଙ୍କର 17ତମ ବାର୍ଷିକ ପୂଜା ମହୋତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଚଳିତ ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନଠାରୁ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ମାଣବସା ଓଷାଟିକୁ ଆରମ୍ଭ କରି ଚଳିତ ମାସର ଶେଷ ଗୁରୁବାର ଦିନରେ ମାଣବସା ଓଷାଟିକୁ ଉଦଯାପିତ କରାଯାଇଥିବା ଦେଖାଯାଇଛି। ଏହି ଉଦଯାପିତ ଦିବସରେ ମା ଲକ୍ଷ୍ମୀ ଗୋଟିଏ ସ୍ଥାନରେ ରହି ପୂଜା ପାଉଥିବା ବିଗ୍ରହକୁ ଧରି ପ୍ରସେସନ ମାଧ୍ୟମରେ ଘର ଘର ବୁଲି ନଗର ପରିକ୍ରମା କରିଥିବା ଦେଖାଯାଇଛି। ସନ୍ଧ୍ୟା ସମୟରେ ମହିଳାମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନଙ୍କୁ ନେଇ ରେକର୍ଡ ଡ୍ୟାନ୍ସ ପ୍ରଦର୍ଶିତ କରାଯାଇଥିଲା। କୁନି କୁନି କଳାକାରମାନଙ୍କ ରେକର୍ଡ ଡ୍ୟାନ୍ସ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କୁନି କୁନି କଳାକାରଙ୍କ କଳା ପ୍ରଦର୍ଶନରେ ଦର୍ଶକମାନେ ବିମୋହିତ ହୋଇ କୁନି କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରିଥିବା ଦେଖାଦେଇଛି। ପୂଜା ମଣ୍ଡପର ସଭାପତି ଅଭିମନ୍ୟୁ ମାଝୀ, ସମ୍ପାଦକ ସୁରେନ୍ଦ୍ର କୁମାର ନାୟକ, ଗ୍ରାମ କମିଟିର ସଭାପତି ରାଜକିଶୋର ନାୟକ, ସମ୍ପାଦକ ବାନମ୍ବର ନାୟକ ସମେତ ମଇଦରପୁର ଗ୍ରାମର ସମସ୍ତ ସଦସ୍ୟଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।